ଗାଈ ଗୋରୁଙ୍କୁ ରକ୍ଷା କରିବା ବଦଳରେ ବେପାରୀଙ୍କୁ ସୁରକ୍ଷା ଦେଉଛି ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ବିରାମହରାଜପୁର ବ୍ଲକ ମୁର୍ସୁଣ୍ଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କରଡ଼ାପାଳ ଗ୍ରାମରେ ବସୁଥିବା ଗାଈଗୋରୁ ସପ୍ତାହ ଗୁରୁବାର ବଜାର। ଏହି ବଜାରରୁ ବାହାର ଦେଶକୁ ବିକ୍ରି ହୋଇ ହଜାର ହଜାର ଗାଈ ଚାଲାଣ ହେଉଥିବା ଜଣାପଡ଼ିଛି। ଗୁରୁବାର, ଶୁକ୍ରବାର ଏବଂ ଶନିବାର ପ୍ରତ୍ୟେକ ସପ୍ତାହ ଏହି 3 ଦିନ ସୁବଲୟା ଥାନା ଅଞ୍ଚଳର ବାଟରେ ଯାଉଥିବା ଅନୁଗୁଳ, ବାମୁର, ରେଢ଼ାଖୋଲ, ଆଠମଲ୍ଲିକ ଏବଂ ବାହାର ଦେଶକୁ ବିକ୍ରି ହେଉ ଯାଉଥିବା ଜଣାପଡ଼ିଛି। କିନ୍ତୁ ଥାନା ସାମ୍ନାରେ ଯାଉଥିଲେ ବି ହଜାର ହଜାର ଗାଈଗୋରୁ ରକ୍ଷା କରିବା ବଦଳରେ ବେପାରୀଙ୍କୁ ସୁରକ୍ଷା ବ୍ୟବସ୍ଥା କରୁଛି ସୁବଲୟା ପୋଲିସ। ତାହା ଏତିକି ନୁହେଁ, କୋଇଲା ଚୋରା ଚାଲାଣ କରିଥିବା ଏକ ଗାଡ଼ି OD 15 R 7840କୁ ଚେକିଂ ଆଳରେ ସୁବଲୟା ପୋଲିସ ଅଟକାଇ 10,000 ଟଙ୍କା ନେଇ ଛାଡ଼ିଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। କେବଳ ଏତିକି ନୁହେଁ, ଏହି ଥାନା ଅଞ୍ଚଳରେ ଗଞ୍ଜେଇ ମାଫିଆ, କୋଇଲା ମାଫିଆ ଗୁରୁ ମାଫିଆଙ୍କଠୁ ଚାନ୍ଦା ନେଇ ପୋଲିସ ସୁରକ୍ଷା ଦେଇଛନ୍ତି। ଏନେଇ ବିରାମହରାଜପୁର ଉପଖଣ୍ଡ ପୋଲିସ ଅଧିକାରୀ ଡୋଲାମଣି ଭୋଇଙ୍କୁ ଯୋଗାଯୋଗ କରିବାରୁ ସେ ଏ ବିଷୟରେ କିଛି ଜାଣିନାହାନ୍ତି। ଏନେଇ କିନ୍ତୁ ନଜର ରଖିବା ସହ ତଦନ୍ତ କରିବେ ବୋଲି କହିଛନ୍ତି। ଏନେଇ ଖବର ପ୍ରସାରଣ ପରେ କ'ଣ କରିପାରୁଛି ବେପାରୀଙ୍କୁ ପୋଲିସ, ତାହା ଦେଖିବାକୁ ବାକି ରହିଲା।
ଟିକେ ଛାଡ଼ିକିରି।
ସୁବର୍ଣ୍ଣପୁର ଜିଲ୍ଲାରୁ ଭୀଷ୍ମ ଜଗଦାଲଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।